ମନ୍ତ୍ରୀ ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ର ସବୁବେଳେ ଆପଣମାନଙ୍କ ସେବାରେ। ଆପଣମାନଙ୍କ ପାଖକୁ କିଏ ଆସୁ କି ନ ଆସୁ, ହେଲେ ଦଣ୍ଡପାଣି ପାତ୍ର ଆପଣମାନଙ୍କ ପାଖରେ। ମୁଁ ଜାଣିଛି।
ସେ କାହା କଥା ଶୁଣିବ, ତୁ କହ।
ଓହୋ ମକାରୁ, ଆମେ ପା ଜନତାଙ୍କ ସେବକ। ଯଦି ଲୋକମାନେ ନିଜର ମନର ଅସୁବିଧା କଥା ନ କହିବେ, ଆମେ ତାଙ୍କ ଅସୁବିଧାଟା ବୁଝିବା କେମିତି?
ତୁ ଆମ ନାଗି ଟିକେ ଭାବ। ଆରେ, ମନ୍ତ୍ରୀ ଆଜ୍ଞା କହୁଛନ୍ତି ବେଳେ ଆମ ନାଗି ଯେନ୍ତା ହେଲେ କିଛି କରିବେ।
ଦେଖ ବଡ଼ବା।
ମନେ ଖରା ହେଇଯିବ।
କହିବ।
ମୁଇଁ ଆରୁ ଚାଲି ନାଇଁ ପାରେ।
ତୁ ବସ ତ, ଏଠି ବସ।
ଓ।
କି ଖରା ଗୋ! ଏ ଚନ୍ଦୁ।
ହଁ।
ଏଠି।
ହଁ।
କହ।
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 ତୁଇ ଯାହା କହ ଦାଦା, ସକାଲୁ ସକାଲୁ ବାସି ପଖାଲ ଆର୍ ଇନ ସେ ଟିକେ ଖାଇକରି ଇ ଜଙ୍ଗଲକେ ଆସବାଟା ଯେନ୍ ମଜା, ଦେଖ ତ, ଏ ସାଙ୍ଗେ ସାଙ୍ଗେ ମୁଡ ବି ଥଣ୍ଡା ହେଇଯାସି।
ଠିକ କହିଲୁ ଗୋ, ଟିକେ ଭାବ ତ। କଥା ହଉଛୁ ତ ଇଥିର୍ ଲାଗି। ବୁଝି ଯାଇଛୁ ରେ।
ଆମେ ପରେ ଆଦିବାସୀ ଟୁକେ, ଆରୁ କାମ କରବାଟା ତ ଆମର ଇରକତେ ଲେଖା ଅଛି ବୋଲ। ଆର୍ ତକେ ଯଦି ହେତ୍କି ଦୂରନୁ ପାଏନ୍ ଆନବାଟା କଡ଼ା ଲାଗୁଛି ବେଲେ ତୋର ବୁଆକେ କହ ଯେ ତମର ଘର ଭିତରେ ଗୋଟେ ନଲକୁଆଁ ବସେଇ ଦେବ।
ଘର ଖଣ୍ଡେ ଲାଗି ତୋତେ ବନେ ସମୟରୁ କହିଲି, ତୋର କାନେ ଏଇ କଥା ବନେ ଥର କହିଲି, ହେଲେ ତୁଇ ତ ମୋର କଥା ନାଇଁ ଶୁନବାର ଗୋ ଦାଦା।
ହୟ ଗୋ କହିବ, ମୁଇଁ ତୋର କିଏ କହ ତ?
ଦାଦା।
ଦାଦା ବୋଲି ଭାବସୁ ବୋଇଲେ ତୁଇ କେନ୍ତା ଭାବିଲୁ ମୁଁ ତୋର କଥାକେ ସୋର ନାଇଁ ରଖିଥିବି? ସବୁ ସୋର।